ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ସାଙ୍ଗମାନେ, କାଲି ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଆଉ ଆଜି ଆଉ ଥରେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ସକାଳୁ। ଆଉ କାଲି ତ ମୋତେ ଟିକେ ବି ଭଲ ଲାଗିଲାନି, ସେଥିପାଇଁ ମୁଁ କାଲି ଭିଡ଼ିଓ ଅଫ୍ କରିଦେଇଥିଲି, କିଛି ବି ଭିଡ଼ିଓ ବନେଇନି କାଲି ରାତିରେ। ଆଉ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଆଉ ଥରେ ଷ୍ଟାର୍ଟ କରିଛି। ତ ସକାଳୁ ସମସ୍ତେ ଉଠି ସାରିଲେଣି, ଆଉ କଣ୍ଢେଇ ତାର ପାଣି ବୋହୁଛି, ଆଉ ମୁଁ ଏବେ ପକୁଡ଼ି ଆଉ ବାଇଗଣୀ ଛାଣିବି। ଆଉ ମାଇଁ ତାଙ୍କର ଦୋକାନ ପଳେଇଛନ୍ତି, ଆଉ ସେମାନେ ଆସିସାରିଲା ପରେ ଆମେ ଦୋକାନ ଯିବୁ। ଆଜି ଆମେ ଏଠି ତିନି ଜଣ ଅଛୁ, ତ ରୋଷେଇ କରିବୁ। ଆଉ ସେମାନେ ତ ନାହାନ୍ତି, ସେମାନେ ଦୋକାନ ଖୋଲୁଛନ୍ତି, ଆଉ ମାମୁଁ ବି ନାହାନ୍ତି, ତ ସେଥିପାଇଁ ସେମାନେ ଦୋକାନ ଯାଇଛନ୍ତି। ଆମେ ରୋଷେଇ କରିବୁ ଏବେ। ଆଉ ଇତି ତାର ରୁମ୍ରେ ଅଛି, ଆଉ ସେ କ'ଣ କରୁଛି। ଆଉ କଣ୍ଢେଇ ତାର ପାଣି ବୋହୁଛି, ବେଲା ବାସନ ମାଜିବ ଯେ, ଆଉ ମୁଁ ରୋଷେଇ କରିବି। ପକୁଡ଼ି ଆଉ ବାଇଗଣୀ ହେବ ଏବେ। ଆଉ ଆଜି ମାମୁଁ ଘରେ ଟୁସୁ ମେଳା ବି ଅଛି, ଆପଣମାନଙ୍କୁ ଦେଖିବି ଟୁସୁ ମେଳା ତାଙ୍କର। ମୋ ପୁରା ଗଳାଟା ପୁରା ବସିଯାଇଛି ଥଣ୍ଡାରେ, ଏପଟେ ବହୁତ ଜୋର ଶୀତ। ଆଉ କାଲି ମୋତେ ଟିକେ ବି ଭଲ ଲାଗିଲାନି, ସେଥିପାଇଁ ମୁଁ କାଲି କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ଆଉ ଥରେ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ତାଙ୍କର ଟୁସୁ ମେଳା ଅଛି, ଆଉ କାଲି ଆଉ ଗୋଟେ ଜାଗାରେ ଟୁସୁ ମେଳା ଅଛି। ଯଦି ଟାଇମ୍ ହେବ ତାହେଲେ ସେଠିକୁ ବି କାଲି ଯିବୁ। ଆଉ ଆଜି ତ ଆପଣମାନଙ୍କୁ ଦେଖେଇବି ମାମୁଁ ଘର ଗାଁରେ ଟୁସୁ ମେଳା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନିଆଁ ଜଳିଯାଇଛି, ତ ପରିବା ସବୁ ମୁଁ ଆଣି ଆସିଛି, ବାଇଗଣୀ କରିବି ଆଉ ପକୁଡ଼ି କରିବି। ତ ନିଆଁ ଜଳୁଛି, ସେ ନିଆଁ ଜଳୁଛି, ଥରିଯାଉ। ତ ଏଇନା ଟିକେ ଧାରୁଆ ହେଲା, ଭଲ ହେଲା। ବାଇଗଣ ପିଆଜ ସବୁ କାଟିଦେଲି, ଏବେ ବନେଇବି ବାଇଗଣୀ ଆଉ ପକୁଡ଼ି। କୁକୁଡ଼ା ଚିଆଁ ମାନେ ସେଗା ବି ଶୀତରେ କେମିତି କୁଙ୍କୁଡ଼ି କୁଙ୍କୁଡ଼ି ଯାଉଛନ୍। କଣ୍ଢେଇ ତାର ବେଲା ବାସନ ମାଜୁଛି। ବେସନ ଗଳା ସରିଲା, ବାଇଗଣୀ ହେବ। ଆଉ ଏପଟେ ପିଆଜ କାଟିକି ରଖିଦେଇଛି, ତାର ସାଲାଡ଼ କରୁଛି ଇତି ତାର। ଆଉ ତେଲ ଗରମ ହେଉଛି। ଆଳୁରେ କରବା କି ପକୁଡ଼ି? ହୟ, ଗୋଲ ଗୋଲ କାଟନା। ହୟ, ଚାଞ୍ଚି ଦେବେ ହେଲା। ହଉ, ଏଠି ପନିକିରେ ଆଣ, ଚାଞ୍ଚି ଦଉଛେ, ସେ କାଟିଦେବେ ଗୋଲ ଗୋଲ। ବେଶୀ ଲଙ୍ଗ ହେଇଗଲା, ଇଏ ବି ନାଇଁ ନା। ପତଳା ପତଳା କାଟିଲେ ସିଝିଯିବ ଜଲ୍ଦି, ଭଲ ହବ। ମୋତେ ଛାଣିତେ ଭଲ ଲାଗେ, ହେଲେ ଖାଇବା ପାଇଁ ମୋତେ ଭଲ ଲାଗେ।
ନାଇଁ ଖାଉଥିଲେ?
ମାନେ ଖାଏ ଯେ ଗୋଟେ ଗୋଟେ। ଏଇଥର ଆମର ପକୁଡ଼ି ଆଉ ଇଏ ଛାଣିଥିଲି, ହେଲେ ଖାଇତେ ଇଚ୍ଛା ହେଲାନି। ଆଉ ଛାଣିଦେବି, ଯାହା କ'ଣ କରିଦେବି, ହେଲେ ଖା ମୋତେ ଭଲ ଲାଗେ ସେଇଥିପାଇଁ କେଜାଣି।
ତେଲ ବେଶୀ ବୋଧେ ସେ।
ତେଲ, ତାପରେ ପକୁଡ଼ି ତ ମୁଁ ଖାଏନି। ମୋତେ ମାନେ ଗୋଟେ କି ଦୁଇଟା ଖାଇବି, ଆଉ ତାପରେ ନାହିଁ। ମୋର ପ୍ରିୟ ହେଲା ଆରିସା ପିଠା। ଆରିସା ପିଠା ଦିନ ରାତି ଖାଉଥା କହିଲେ ଖାଇବି। ଆରିସା ପିଠା ଟିକେ ଭଲ ଲାଗେ ନା? ତୁଇ ଖାଉ ନା ନାଇଁ?
ନା।
ଦୁଇଟା ଆଳୁ କରିବା ନା ତିନିଟା ଆଳୁ?
ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ। ଚା ହୁଏ ଏଇଟାରେ, ଗରମ ଗରମ ଥାଏ, ବଢ଼ିଆ।
ହଁ, ଆଜି ଗରମ ପାଣି ରଖବା।
ତ ଏବେ ଆମେ ବାହାରିଲୁ। ତ ସାଙ୍ଗମାନେ, ଏବେ ଆମେ ଯିବୁ ମାର୍କେଟ, ଟିକେ ମଲ୍ ଯିବୁ। ଆଉ ବାହାରି ସାରିଲୁଣି, ତିନି ଜଣ ଯିବୁ ଏବେ। ମାଇଁ ତାଙ୍କର ରୋଷେଇ କରୁଛନ୍ତି ଘରେ, ତ ଏବେ ଆମେ ଯିବୁ। ମଲ୍ ଯିବୁ, ମଲ୍ରେ ଦେଖିବା କିଛି ଜିନିଷ ଆସିଥିବ ମାନେ କିଣାକୁଣି କରିବୁ। ଆମେ ତିନି ଜଣ ଯାଉଛୁ, ରୀତି, କଣ୍ଢେଇ, ମୁଁ ଯାଉଛୁ। ମନ୍ଦିର ମୁଁ ଯିବି ବୋଲି ଭାବିଥିଲି, ହେଲେ ଯାଇପାରିଲିନି ମନ୍ଦିର। ତ ବାହାରି ସାରିଛୁ, ସେମାନେ ଦୁଇ ଜଣ ଆସୁଛନ୍ତି। ପହଞ୍ଚିଗଲୁ ଏବେ। ଇତି ସେ ଆସିନି, ତ ସେ ଆସିଲା ପରେ ଆମେ ଯିବୁ ଭିତରକୁ, ମଲ୍ ଭିତରକୁ।
ଏତେ ରେଟ୍ ଲେଖା ହେଇନି।
କେଜାଣି, ସେ ଉପରେ ବି ଉପରେ ଅଛି। ହଁ, ସେ ଉପରେ। ଲେଡ଼ିଜ୍ ମାନଙ୍କର କେମିତି କୋଉଠି ଯେ ଲେଡ଼ିଜ୍ ଚପଲ ନାହିଁ କି ଏଠି? ଏମିତି ଛାତ ଉପରେ। ଓ, ମୁଁ ନୂଆ ସିଷ୍ଟମ୍ ଦେଖୁଛି ତ। ସେଥିପାଇଁ।
ବୋଧେ ଏତେ ସାରା ଜିନିଷ ଏଇ କିଛି ଦିନ ପାଇଁ ଥୋଡ଼ି ନା ଖୋଲିବ।
ହଁ।
କ୍ୟାମେରା ଫ୍ୟାମେରା।
ଲାଷ୍ଟିଂ କରିବନି ନା?
ତ ହବନି।
ହେଲା।
ଡ୍ରେସ୍ ସହିତ ପୁରା ସମାନ ସମାନ।
ମାଞ୍ଚି ଫାଞ୍ଚି ବି ଭଲ ଅଛି। ଏ ଫଟୋ ଗୁଡ଼ା ବି, ଫଟୋ ଫ୍ରେମ୍ ଗୁଡ଼ା ବି, ଏ ଫଟୋ ଫ୍ରେମ୍ ଗୁଡ଼ା ବି ଅଛି ଏମିତି ଆମର। ମୁଁ ସେ କାଠର
ସବୁ 99।
କଣଟା ଦେଖିବୁ, କଣଟା ଦୁଇଟା ସିଲ୍ ଅଛି, କଣଟା ତିନିଟା ଅଛି, ସବୁ ପ୍ୟାକେଟ୍ ଥିବ।
ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଟା ଆମର ଛୋଟୁ ଭଳିଆ ଦେଖାଯାଉଛି ଛେଳିଟା, ହ୍ୱାଇଟ୍ ହ୍ୱାଇଟ୍। ଏମିତି ଛେଳିଟା ଆମର ଥିଲା। ପୁରା ତାର ଏମିତି ଦେଖାଯାଉଛି ଛୋଟୁ ଭଳିଆ ଆମର। ଏ କୋଇଲା ବି ଲଡୁ।
ଖାଇଲୁ? ହଁ, ଖାଇଲି। ହଁ, ନେଇଗଲା ପ୍ରସଙ୍ଗ ବେଗର ନନା ହିସାବରେ ସେଇ ପାଇଲେ।
ଇନାରୁ ବୁଢ଼ିଆ ନାଚନେନି ସେଇଠି। କେତେ ରାତି ତ ଥଣ୍ଡାରେ ଭଲ ଲାଗୁନି। ବଟମ ଛତୁ, ସୋୟାବିନ ତରକାରୀ, ଡାଲି। ହଁ। ତ ସାଙ୍ଗମାନେ, ଆମେ ତ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିକି ଖାଇଦେଲୁ। ଖାଇସାରିଲା ପରେ ଏବେ ବାହାରିଛୁ ଟୁସୁ ମେଳା ଯିବା ପାଇଁ। ତ ଇତି ବାହାରି ସାରିଛି, ମୁଁ ବାହାରି ସାରିଛି, କଢ଼େଇ ବି ବାହାରି ସାରିଛି, ଖାଲି ମାଇଁ ବାହାରୁଛନ୍ତି। ମାଇଁ ବାହାରି ସାରିଲା ପରେ ଯିବୁ। ତ ଆମେ ଫାଷ୍ଟ ପଳେଇବୁ, ମାଇଁ ଦୋକାନ ଖୋଲିବେ, ତାପରେ ଯିବେ ସେମାନେ ପଛରେ। ତ ଆମେ ପଳେଇବୁ। ସେ ବାହାରିକି ପୁରା ରେଡ଼ି ଏବେ। କବାଟ ଦ୍ୱାରା ହିଁ ଲଗେଇବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି ଟୁସୁ ମେଳା। ମାନେ ଆସ୍ତେ ଆସ୍ତେ ଦେଖିବ, ନେଟୱାର୍କ ପ୍ରୋବ୍ଲେମ୍ ବୋଧେ।
18 ଇୟର୍ସ ଦେଖାଉଛି ଗୋଟେ କିରା।
ବହୁତ ଲୋକ ଯାଉଛନ୍ତି ହାଟ ମିତି।
ଏଇଟା ପୁରା ଆମର ଗାଁ କଥା।
କେତେ ଲୋକ ଯାଉଛନ୍ତି ଦେଖ ତ। ଧରି ଧରି ଚାଲ, ପଡ଼ିଯିବ ନା ସବୁ।
ସେମ୍ ହାଇଟ୍ ଯେ ଟିକେ ଖାଲି ବେଶୀ ହେଇଯାଇଛି।
ଦବ।
ୟାର ଦେଖ, ୟାର ବ୍ଲଗ ଭିଡିଓ ବନା ଚାଲିଛି।
ଆମେ ସମସ୍ତେ ଯାଉଛୁ।
ହାଇ ହାଇ, ହ୍ୟାଲୋ ହ୍ୟାଲୋ। ଆମେ ଯାଉଛୁ ଦେଖିବା ପାଇଁ
ଟୁସୁ ମେଳା। କେତେ ଲୋକ ଯାଉଛନ୍ତି ଦେଖୁନ।
କେତେ ଭିଡ଼ ହଉଛି।
ସେଇଠି ହେଉଛି ଟୁସୁ ମେଳା। ସେଇଠି ହେଉଛି ଟୁସୁ ମେଳା।
ଏମିତି ଧରୁଥିବ।
ହେଁ?
ଏମିତି ଧରା ଧରି ଥିବ।
ଆଉ ଛନ୍ଦେ ହେଇଯିବାନି କି?
ଏଇଟା ଟିକେ ଉଠିବ ତ, ମାନେ ଗୋଡ଼ ଧୋଇବେ।
ମନ୍ଦିର। ବାବା, ଏତେ ଭିଡ଼ ହେଇଗଲାଣି ଆମେ।
ଏଥର କି ଭିଡ଼!
ମୋ ଷ୍ଟିକଟା ଆଣି ନାହିଁ।
କେତେ ଜୋର ଭିଡ଼ ହେଇଛନ୍ତି ଦେଖନ୍ତୁ।
ମୁଖ ଦେଖ। ଫଟୋ ଦିଟା।
ଯିବା।
ମନ୍ଦିରଟା ଖୋଲା ଅଛି। ଏଗୁଡ଼ା ଅଣା ହେଇଛି ମେଳାରୁ।
ନାଇଁ ନି ସରତେ ସରିଗଲା।
ତୁମେ ଦି ଜଣ ସାରା ପିଠା ଖାଅନି? ତୁମେ ନାଇଁ?
ଫୁକି ସାରେ ଫୁକି ଯେତେ ନାଇଁ ସେତେ ନାଇଁ କଟାବ।
କି?
ସେଟା ଗୋଟେ ଦେଖାଉ ତ।
କି ମୁଁ କଥା? ତିନି ମୁଣ୍ଡା ଦେଖ, ତିନି ମୁଣ୍ଡା। Petrol plus. Lovely ଚିଟାମାଟି।
ଚାଲିଛି।
ଏଟା କାନ୍ଥ ନଥିଲା ଯେ।
ତିନିଟା କାନ୍ଥ।
ଫୁଙ୍କିବେ ତ?
ମକେ କିସ ଦେଖୁছে?
ପହଞ୍ଚିବନି ତ ନହେଲେ।
ଫୁଙ୍କ, ଫୁଙ୍କ, ଫୁଙ୍କ।
Happy birthday to you. Happy birthday to you. Happy birthday to you.
ଆଉ ଇଚ୍ଛା ନାହିଁ।
ସମସ୍ତେ ଗୋଟେ ଗୀତ ଗାଇବ ହେଲା।
ବାପା କାଇଁ?
ଇତି ନାଚିବ।
चटनी वाला गीत, चटनी वाला, चटनी वाला।
ଜାଣିକରି ଟିକେ ନିଆ କରୁଛି। ମାମା କେବେ?
ହଁ, ଏଇ ଲକ୍ଷ୍ମୀ ପୂଜା ଯେ। ହଁ। ମାଇଁ ତାଙ୍କର କ୍ଷୀରି ବାଢ଼ୁଛନ୍ତି। ଆଜି ସେ ମାଇଁ ବି ନାଇଁନି ଆଉ ଆର ମାଇଁ।
ଇଏ ଯାଇଛି ତୁମ ମାଉସୀ ଘର।
ଓ।
ଏଇ ନା।
ଏଇ ଇଏ ମାଉସୀ, ହଁ, ଆର ମାଉସୀ। ସେମାନେ ଆସିନି, ସେମାନେ ଆସିନି। ହଁ।
ଆସିନି ଘରେ, କିନ୍ତୁ ଆସିବ ଆସ ବୋଲିକି ଏକଲା ଅଛନ୍।
ହଁ।
ଚିକୁନ ବି ଆମର ନାଇଁ ଆସିନି ନା।
ହୁଁ।
ଏଇ ପଖାଳ ଖାଇଦିଅ।
ଭାତ ଖାଇବା, ଭାତ।
ପଖାଳ ଟିକେ ଟିକେ ଖାଅ। ଆସ ରେ।
ଏଠି ମୁଁ ଜଗି ନାହିଁ, ଯିଏ ଖାଇବ ସିଏ ଆଉ।
ନା, ଯୋଉ ଗାଡ଼ି କହୁଥିଲି।
କାନ କିଳା କୁହ। ହଁ, କୁହ ବାସ୍ କୁହ।
ବର୍ଥଡେ ଗଲେ ଭୋକ
ନା, ସେ ଫେଙ୍କି ଦେଇଛି।
ଏଇଟା କୁହ ସେ ଖାଲି ଆଉ
ବହୁତ ମିଠା ଲାଗୁଛି। ଆଉ ସିରା ସେଟା କି ଲାଗି ମିଠା ଲାଗୁଛି?
ଏତେ ମିଠା ନାଇଁ ଖାଇଛି।
ଖଟା।